ସର୍ବପ୍ରଥମେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଆମେ କରୁଛୁ, ଏହା ହେଉଛି ଅଧର୍ମ ଉପରେ ଧର୍ମର ଜୟର ପ୍ରତୀକ। ଏହା ହେଉଛି ନକାରାତ୍ମକ ଭାବନା ଉପରେ ସକାରାତ୍ମକ ଭାବନାର ବିଜୟର ପ୍ରତୀକ। ଏବଂ ଆମେ ସମସ୍ତେ ମିଶିକିରି ମହିଳାମାନେ ଆଜି ଅଷ୍ଟମୀରେ ଆପଣ ଦେଖୁଥିବେ, ସମସ୍ତେ ଅଷ୍ଟମୀ ପାଳନ କରିଛନ୍ତି ଏବଂ ମା ଦୁର୍ଗାଙ୍କୁ ସ୍ମରଣ କରି ତାଙ୍କର ସବୁ ରିଷ୍ଟ ଯେମିତି ଖଣ୍ଡନ ହଉ, ସେଇ ଆଶିଷ ସମସ୍ତେ ମାଗିଛନ୍ତି। ଏବଂ ମୁଁ ବି ମାଙ୍କ ଠାରେ ଗୁହାରି କରୁଛି ଯେ ଏଇ ଦଶହରାରେ ସମସ୍ତଙ୍କ ମନରେ ଯାହା ବି ନକାରାତ୍ମକ ଭାବନା ଅଛି, ସବୁକୁ ମା ଦୂରେଇ ଦିଅନ୍ତୁ ଏବଂ ସମସ୍ତଙ୍କ ମନରେ ଶାନ୍ତି ଦିଅନ୍ତୁ, ସୁଖ ଦିଅନ୍ତୁ, ସମସ୍ତଙ୍କର ପରିବାର ବର୍ଗ ସୁଖରେ ରୁହନ୍ତୁ ଏବଂ ଏଇ ଆଶିଷ ମା ଦିଅନ୍ତୁ, ଏହା ହିଁ ମାଙ୍କ ଠାରେ ପ୍ରାର୍ଥନା।